ନମସ୍କାର, ମୁଁ ମିନି ସ୍ୱାଗତ କରୁଛି ମୋର ଏ ଚ୍ୟାନେଲ୍ ଶ୍ରଦ୍ଧା ମନୋଜ ଲଭ୍ ଏକ୍ସପ୍ରେସକୁ। ଆପଣମାନଙ୍କୁ ଢେର ସାରା welcome, ଢେର ସାରା ଭଲ ପାଇବା, ଢେର ସାରା ସ୍ନେହ। ଆଜିର ବ୍ଲଗ୍ ଇଭିନିଂ ଟାଇମ୍ରେ ହିଁ ମୁଁ ସୁଟ୍ କରୁଛି, କାହିଁକିନା ମର୍ଣ୍ଣିଂରେ ତ ଟିକେ ଟାଇମ୍ ହେଉନି। ଜାଣିଥିବେ, ମୋର ପ୍ରାୟ ଭିଡ଼ିଓ ଏବେ ଇଭିନିଂରୁ ହିଁ ଷ୍ଟାର୍ଟ ହେଉଛି। ଆଉ କ'ଣ କରିବା, ଦେଖନ୍ତୁ ୟାର କେତେ ଜୋରେ ବର୍ଷା ହେଉଛି। ସାର୍ ଖାଇକି ପଳେଇଲେ ଡ୍ୟୁଟି, ଆଉ ମୁଁ ରୁମ୍ରେ ଅଛି। ଗେଲୁ ମା ଏଠି ଶୋଇପଡ଼ିଛନ୍ତି। ଅନ୍ଧାର ହେଇଛି, ଲାଇଟ୍ ଅଛି ହେଲେ ମୁଁ ଲାଇଟ୍ ଅଫ୍ କରିଦେଇଛି, ଆଉ ଶୋଇଛନ୍ତି। ଆଜିର ବ୍ଲଗ୍ ଷ୍ଟାର୍ଟରେ ଆପଣମାନଙ୍କୁ ଗୋଟେ ନିହାତି କଥା ମୁଁ କହିବି। ସେ କଥାଟି ହେଲା, ବର୍ଷା ପାଗରେ ଆପଣମାନେ ସମସ୍ତେ କ'ଣ କରୁଛନ୍ତି କହିଲେ? ଭଲ ଲାଗୁନି ମୋତେ ଘରେ ବସି ବସିଆ। ଟିକେ ସଣ୍ଡେରେ ଭାବୁଛି ଟିକେ ବୁଲତେ ଯେ ମୁଁ ସଣ୍ଡେ ହେଲା ବେଳକୁ ଠିକ୍ ସେ ବର୍ଷା କେଉଁଠି ଅଛି ପଳେଇ ଆସୁଛି। କ'ଣ କରିବା, ଝିଅ ମୋର ସବୁବେଳେ କାନ୍ଦି କାନ୍ଦି ରହୁଛି, ମାମା ଝୁଲି କେଉଁଦିନ ଖେଳିବାକୁ ଯିବା, ଝୁଲି ଖେଳିବା, ଝୁଲି ଖେଳିବା ସବୁବେଳେ ହେଉଛି। ସଣ୍ଡେରେ ଯିବା, ବାବା ଛୁଟି ଅଛି, ସଣ୍ଡେରେ ଯିବା। ସଣ୍ଡେ ହେଲା ବେଳକୁ ଦେଖୁନାହାନ୍ତି ଏ ବର୍ଷାକୁ, ଅହରହ ବର୍ଷା, ଅହରହ ସେ ବର୍ଷା ହେଉଛି, ବନ୍ଦ ହିଁ ହେଉନି ସେ ବର୍ଷା। ସକାଳୁ ଲଗେଇ କାଲି ପୁରା ଅନ୍ଧାର କରିକି ରହିଥିଲା, ଘଡ଼ଘଡ଼ି ବର୍ଷା ପ୍ରବଳ ହେଇଛି। ଆଉ ଆଜି ଦେଖନ୍ତୁ ସକାଳୁ ପ୍ରାୟ ବର୍ଷା ହେଉଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି 2ଟା, ବର୍ଷା କମିବାର ନାହିଁ ଧରୁନି। ଦେଖନ୍ତୁ, ଅହରହ ବର୍ଷା ପୁରା ସକାଳୁ। ଏପଟରେ ଗାଡ଼ି ପୁରା ଏତେ ଟ୍ରାଫିକ୍ ଜାମ୍ ରହୁଛି, ବସ୍ ମାନେ ବସ୍ ଭିତରେ ମାନେ ଫାଇଟିଂ ହେଇଯିବ, ସେପଟରୁ ବସ୍ ଏପଟରୁ ବସ୍, ଭାରି ରୋଡ଼ ଜାମ୍ ରହୁଛି। ଏତିକା ଏଇ 2ଟା ଖଣ୍ଡ ଟାଇମ୍ରେ ଟିକେ ଆସ୍ତେ ଆସ୍ତେ କମିବ, ବେଶୀ ଯିବା ଆସିବା ନାହିଁ, କେବଳ ଅଟୋ ଆଉ ବାଇକ୍ ବେଶୀ, ଟ୍ରକ୍ ବେଶୀ, କ'ଣ ଟ୍ରକ୍ ଆଉ ଟ୍ରାକ୍ଟର ବେଶୀ ଯାଉଛନ୍ତି। ଆଉ ହେଉଛି ଆଜି ତ ମାନେ ଗାଡ଼ି ସାଉଣ୍ଡ ବହୁତ ଆବାଜ ହେଉଛି, ସେଥିପାଇଁ ମୁଁ ସବୁବେଳେ ଏ ଡୋର୍ଟା ଲକ୍ କରି ରଖୁଛି। ଆଜି ଗୋଟେ ବସ୍ ଏପଟରୁ ଆସିଛି, ଗୋଟେ ସେପଟରୁ ଆସିଛି। ଟିକେ କିରେ ମାନେ ସର୍ଟ ବାଜି ଯାଇଥାନ୍ତା, ଟିକେ କିରେ ମାନେ ଇଏ ହେଇଗଲା, କିନ୍ତୁ ଏତେ ସ୍ପିଡ଼ ମାନେ ଏପଟରୁ ଗାଡ଼ି ଯାଉଛନ୍ତି, ବହୁତ ଡର ଲାଗିବ ଦେଖିନି। କଲିକତା ମୁଁ ପ୍ରାୟ ଏତେ ଜାଗା ବୁଲିଛି, ଏତେ ସ୍ପିଡ଼ ଗାଡ଼ି କେଉଁଠି ଯିବାର ମୁଁ ଦେଖିନି। ଏଇଠି ବହୁତ ସ୍ପିଡ଼ରେ ଗାଡ଼ି ଯାଉଛି। ଗୋଟେ ଲେଖା ବାଇକ୍ର 4-5 ଜଣ ଲେଖା ବସିକି ପୁରା ଉଡ଼ିକି ପଳାଉଛନ୍ତି। ଆଉ ଗୋଟେ କଥା, ଆଉ ମୁହଁରେ ଦେଖନ୍ତୁ ପିମ୍ପଲ୍ସ ସବୁ ଉଠି ପଡ଼ିଛି, ଆଉ ସ୍ପଟ୍ ସବୁ ଛାଡ଼ୁନି ଦାଗ। ସାର୍ଙ୍କୁ କହିଲି, ସାରେ ଆଉ ଗୋଟେ କ୍ରିମ୍ କ'ଣ ଆଣିଦେବ, ମୋ ମୁହଁରେ ସବୁ ସ୍ପଟ୍ ହେଇଗଲାଣି। ସାର୍ କହିଲେ ବେକାରିଆ ପଇସା ଖର୍ଚ୍ଚ କରନି, ଘରେ ବେସନ ଅଛି, ଆଉ କ'ଣ କହିଲେ ତ ହଳଦୀ ଅଛି, ଆଉ ଟିକେ ଚନ୍ଦନ ଫନ୍ଦନ ଘୋରିକି ତା ଦେହରେ ପକେଇକି ଲଗା। ଆଉ ମୋର ତ ଚନ୍ଦନ ନାହିଁ, ଆଉ ବେସନ ହଳଦୀ ସାର୍ କହିଛନ୍ତି, ଲେମ୍ବୁ, ଆଉ ଗୋଟେ କ'ଣ କହିଲେ ମହୁ, ମହୁ ନାହିଁ, ଆଉ ମହୁ, ବେସନ, ହଳଦୀ, ଲେମ୍ବୁ, ଚନ୍ଦନ, ଏତେ 5ଟା ଜିନିଷ କହିଥିଲେ। ଆଉ ମୋ କତିରେ ଏବେ ଅଛି ବେସନ ଅଛି, ହଳଦୀ ଅଛି, ଆଉ କ'ଣ ଲେମ୍ବୁ ଅଛି, ଆଉ 2ଟା ଜିନିଷ ନାହିଁ। ଦେଖିବା ଆଜି ଲଗେଇ ଟିକେ ମୁହଁରେ ଲଗେଇବା, ଦେଖିବା କେମିତି ହେଉଛି। ମୁଁ ଧର କେବେ ୟୁଜ୍ କରେନି, ଆଉ ମୁହଁ ସାରା କାହିଁ ସ୍ପଟ୍ ହେଇଗଲାଣି। ସାର୍ କିନ୍ତୁ ପାଣି ପିଉନୁ, ପାଣି ପିଇବା ସଫିସିଏଣ୍ଟ କର, ମୁହଁରେ ସ୍ପଟ୍ ହେବନି। ପାଣିଟା ମୋର ଏଲାର୍ଜି, ମୁଁ ଖାଇଲା ବେଳେ ଯାହା ଟିକେ ପିଏ, ନହେଲେ ମୋତେ କେବଳ ପିଇବାକୁ ପାଣି ମନେ ରୁହେନି। ଆଉ ଦେଖିବା, ଚାଲନ୍ତୁ ଲଗେଇବା, କ'ଣ ହେଉଛି ରେଜଲ୍ଟ ଦେଖିବା। ସାର୍ କହିଛନ୍ତି 7 ଦିନ ୟୁଜ୍ କରିବା। ସାର୍ ତ ଗୋଟେ ବଡ଼ ଡକ୍ଟର। ଦେଖିବା ଚାଲ। ଦେଖନ୍ତୁ, ଏଠି ମୁଁ ହଳଦୀ ନେଇ ଆସିଛି, ଅଳ୍ପ ଆଣିଛି, ଦେଖିବା ଫାଷ୍ଟ ଟାଇମ୍ ଲଗେଇବା କେମିତି ହେଉଛି। ମୋତେ ତ ଭଲ ଲାଗେନି, ତଥାପି ସ୍ପଟ୍ ପାଇଁ ଲେମ୍ବୁ ବି କାଟିକି ନେଇ ଆସିଛି। ଏବେ ବେସନ ଦେଖନ୍ତୁ, ମୁଁ ଜିନିଷ କେମିତି ସବୁ ରଖିଛି। ଥାକ ଏ ଘରମାନଙ୍କରେ ସବୁ ଥାକ ନାହିଁ କି ତାଜା ନାହିଁ, କିଛି ନାହିଁ, ସେମିତି ସବୁ ଜିନିଷ ଏଠି ବହୁ ଏମିତି ପଡ଼ିକି ରହିଛନ୍ତି। ଆଉ ଘର ବି ଚେଞ୍ଜ କରିବାର ଅଛି, ଆଉ ଯଦି ଭଲ ଘର ମିଳିଗଲା ନେଇଯିବା। ଏ ଘର ବହୁତ ଭଲ ଭଲ, ବାଲକୋନି ଫାଲକୋନି ସବୁ ଟାଇପ୍ର ଭଲ ଅଛି, ଭଲ ବି ମାନେ ବଡ଼ ରୁମ୍ ଦେଇଛି। ହେଲେ ଏଇଠି ଥାକ ନାହିଁ। ଆଉ ତଳି ଦେଖନ୍ତୁ ପ୍ଲାଷ୍ଟର କରିନାହିଁ ସେ, ଆଉ କହିଛି ଏଇ ଦୁର୍ଗା ପୂଜା ପରେ ପ୍ଲାଷ୍ଟର କରିକି ଦେବ। ନୂଆ ଘର ବାଗେଇଛନ୍ତି। ଦେଖିବା, ସାର୍ କିନ୍ତୁ ବହୁତ ଭଲ ଓନର୍, ଏଠିକାର ଓନର୍ ବହୁତ ଭଲ। ଆଉ ସାର୍ କହୁଛନ୍ତି ଦେଖିବା, ଯଦି ତଳି ପ୍ଲାଷ୍ଟର କରିଦେବ ତାହେଲେ ରହିବା, ନହେଲେ ଦେଖିବା। ତାପରେ ବି ସାର୍ଙ୍କ ଟିକେ ପ୍ରୋବ୍ଲେମ୍ ହେଉଛି ଯିବା ଆସିବା କରିବା ପାଇଁ। ସାର୍ ବି କହୁଛନ୍ତି ତାଙ୍କ ଅଫିସ୍ କତିରେ ରୁମ୍ ନେବା ନେଇ। ଦେଖାଯାଉ କ'ଣ ହେଉଛି। ହଉ ଚାଲନ୍ତୁ ବେସନକୁ କାଢ଼ିବା, ଅଳ୍ପ କିଛି ପକେଇବା, ଦେଖିବା କେମିତି ଲାଗୁଛି।
ଉପରେ ଚିପୁଡ଼ି ଦେବା ଲେମ୍ବୁ। ସାର୍ ସବୁବେଳେ ଲେମ୍ବୁ ଖାଆନ୍ତି, କାକୁଡ଼ି ଖାଆନ୍ତି, ଲଙ୍କା ଖାଆନ୍ତି। ମୁଁ ତାଙ୍କରି ଲେମ୍ବୁର ଖଣ୍ଡେ ଆଣିକି ଚିପୁଡ଼ି ଦେଲି। ସାର୍ କହିବେ, ଲେମ୍ବୁ ମୁଁ କିଣିକି ଆଣିଛି ଖାଇବାନି, ତ ଏଇଆ କର। ମୋତେ କହିଲେ କ'ଣ ପାଇଁ ସବୁ ଲେମ୍ବୁ? ଯଦି ଭଲ ହେଇଗଲା ସ୍ପଟ୍, ତାହେଲେ ମୁଁ ସବୁବେଳେ ଲଗେଇମି। ସାର୍ଙ୍କୁ ଆଉ ଖାଇତେ ଦେମିନି ଲେମ୍ବୁ। ସବୁ ଲେମ୍ବୁ ଆଣିକି ଏମିତି ମୁହଁରେ ସବୁ ଲଗେଇଦେବି। ଯଦି ଭଲ ଲାଗିଲା, ଆପଣମାନେ ବି ନିହାତି ଭାବରେ ୟୁଜ୍ କରିବେ, ଦେଖିବେ କ'ଣ ହେଉଛି ରେଜଲ୍ଟ। ଏଇରେ ମୁଁ ଅଧିକା ପାଣି ଢାଳିଦେଲି ନା, ଠିକ୍ଠାକ୍ ତ ହେଇଗଲା। ଦେଖନ୍ତୁ, ଚାଲ ଲଗେଇବା ଷ୍ଟାର୍ଟ କରିବା। ବର୍ଷା ପାଗରେ ଇଏ ମଲମ କିଭଳି କାମ ଦେଉଛି ଦେଖିବା। ଛାତ ଉପରେ ବହୁତ ଓନର୍ ଲଗେଇଛି ତାଙ୍କର ଆଲୋଭେରା ଗଛ, ସବୁ ବିଭିନ୍ନ ପ୍ରକାର ଗଛ ଲଗେଇଛନ୍ତି। ସେଥିରୁ ବି ଆଣିକି ସାର୍ କହୁଥିଲେ ଲଗେଇବା ନେଇକି। ନା, କ'ଣ ଦରକାର, ତାଙ୍କର ଲଗେଇଛନ୍ତି ନା, କହିବେ କରିବେ, କିଛି କହିବେନି, ବହୁତ ଭଲ ଲୋକ। ଇଚ୍ଛା ହେଲାନି ଆଉ ଦେଖାଇବା, ୟୁଜ୍ କରିବା କ'ଣ ରେଜଲ୍ଟ ହେଉଛି। ମୋ ସିଷ୍ଟର ଜଣେ ଅଛନ୍ତି, ମୋ ଭଉଣୀ, ସେ ସବୁବେଳେ ଲଗାନ୍ତି ୟାକୁ। ଆଉ ତାଙ୍କ ମୁହଁ ବି ପୁରା ପ୍ଲେନ୍, ତାଙ୍କ ମୁହଁ ସବୁବେଳେ ପ୍ଲେନ୍। ଆଉ ସେ ଲଗାନ୍ତି, ସବୁବେଳେ ୟୁଜ୍ କରନ୍ତି। ଝିଅ ବେଳେ ମୁଁ ଦେଖିଛି। ଦେଖୁନାହାନ୍ତି କେତେ ବଡ଼ ବଡ଼ ସ୍ପଟ୍ ହେଇଯାଇଛି, ପାଣି ନ ପିଉଛି ବୋଲି। ମୋତେ ପାଣି ପିଇବାକୁ ଭଲ ଲାଗୁନି, ମୁଁ କ'ଣ କରିବି? ଏଇଭଳି ଭାବେ ମାଲିସ କରିଦେବା। କେତେ ବର୍ଷା ଢାଳୁଛି। କାଲି ସଣ୍ଡେ ଅଛି, ଭାବୁଥିଲୁ ଟିକେ ବୁଲିତେ ଯିବା ନାକି, ଦେଖିଲା ବେଳକୁ ବର୍ଷା ଆଉ ଯାଇତେ ଦବ କି ନଦବ କେଜାଣି। ରାତି ପାଉ ଦେଖିବା। ଗେଲୁ ମା ଶୋଇପଡ଼ିଛି ନା, ନହେଲେ ସବୁ କରେଇ ତ ଦେଇନଥାନ୍ତା। ତାକୁ ଶୋଇ ଦେଇକି ଦେଖିବା, ଟିକେ ୟୁଜ୍ କରିବା ଏ ଜିନିଷ, କ'ଣ ରେଜଲ୍ଟ ବାହାରୁଛି। ମୁଁ ଗୋଲାପ ଜଳ ଛଡ଼ା କିଛି ବି ମୁହଁରେ ଲଗାଏନି, ତଥାପି କେତେ ସ୍ପଟ୍ ସବୁ ହେଇଯାଇଛି। ଲଗା ଦେଖନ୍ତୁ, ଆଣିକି ଛାତରୁ ସବୁ ଆଣି ଶୁଖେଇ ଦେଇ ଧାଡ଼ି ଲାଇନ୍ କରିକି। ଟାନା, ମୁଁ ହେଇଗନି ବର୍ତ୍ତମାନ ଭୂତ। ଭୂତ କେମିତି ଦିଶୁଛି ମୁଁ ନିହାତି କମେଣ୍ଟ ମାଧ୍ୟମରେ କହିବେ। ଭୂତ ଥଣ୍ଡା ଥଣ୍ଡା ଲାଗୁଛି। ଫାଇନାଲି ସରିଗଲା ମୋର ଫେସ୍ କ୍ରିମ୍। ଇଏ ଗୋଟେ ଆହୁରି ଏତେ ବଳି ପଡ଼ିଲା ଦେଖନ୍ତୁ। କମ୍ ୟୁଜ୍ କରିଥିଲେ ହେଇଥାନ୍ତା, ଅଧିକା ହେଇଗଲା ଆଉ ହେଭି ହେଇଗଲା ଅଧିକା। ଦେଖିବା ରେଜଲ୍ଟ କ'ଣ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। ଦେଖିବା କେତେ ମିନିଟ୍ ରଖିବା, ଶୁଖି ସାରିଲା ପରେ ଧୋଇଦେବା, କେମିତି ଦେଖା ହେଉଛି ମୁହଁ। ଦେଖନ୍ତୁ ଏବେ ମୁହଁର ଅବସ୍ଥା କିପରି ହେଇଗଲାଣି। ପୁରା ମୁହଁଟା ଏମିତି ପୁରା ଟାଣ ଲାଗୁଛି, ପୁରା ଟାଣ କହିବ ଚମଡ଼ା ମାନେ ପୁରା କିଏ ଟାଣିକି ଧରିଛି କି କେମିତି ଲାଗୁଛି ସବୁ। ଯାଉଛି ମୁହଁକୁ ପୁରା ଧୋଇଦେବି, ନହେଲେ ଗେଲୁ ମା ଉଠିକି ଡରିଯିବ, ମାମା ଏଟା ସବୁ କ'ଣ ଲଗେଇଛି, ଡରିଯିବ। ଯାଉଛି ମୁହଁକୁ ଧୋଇଦେବା, ଦେଖା କେମିତି ଦିଶୁଛି ମୁହଁ। ମୁଁ ଯାଉଥିଲି ବର୍ତ୍ତମାନ ମୁହଁ ଧୋଇବାକୁ, ଗେଲୁ ମା ଡାକିଦେଲେ ଏକାଛେକ, ମିନି କୁଆଡ଼େ ଗଲ? ମୁଁ ଦୌଡ଼ିକି ଆସିଗନି। ତା ରିଆକ୍ସନ୍ ଦେଖନ୍ତୁ, ମୋ ମୁହଁକୁ ଫାଷ୍ଟ ଅନେଇ ଦେଇକି ଆଉ ଅନଉନାହିଁ। ଗେଲୁ ମା, ଗେଲୁ ମା, ମୁଁ କିଏ କି? ମୁଁ କିଏ? ମୁଁ କିଏ? ମୋତେ ଚିହ୍ନି ପାରୁଛ ନା ମୁଁ କିଏ? ଦେ ମୋ ଗେଲୁ ମା ମୁହଁ ଟିକେ ନଗେଇଦା ଗାଲରେ। ରେ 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 ରେ, ଗେଲୁ ମା ଗାଲ ଟିକେ ନଗେଇଦେ, ଦେଖଉନି। ମୁଁ ଗେଲୁ ମାର ସୁନ୍ଦରିଆ ମୁହଁଟା ନୁଙ୍ଗୁଲା ହେଇଯିବ ଲୋ। କହୁଛି ଆମର ଧୋଇ ହେଇକି ଆସେ, ତମେ ଟିକେ ବଇଥାଅ। ଓକେ, ଲୋକମାନେ ଦେଖିକି ମୋତେ ଡରିଯିବେ। ଏଠି ଲୋକମାନେ ସବୁ ଯାଉଛନ୍ତି, ଧୋଇ ପଡ଼େ ଆଗେ। ଗେଲୁ ମୋତେ ଭଲସେ ମୁହଁ ବି ଧୋଇତେ ଦେଲାନି। ବାଥରୁମ୍ କବାଟ ଲକ୍ ଥିଲା, ସେଥିଲାଗି ଯିବ ବୋଲି ଏକ ଦେଖ ଯିବ ବୋଲି ଆଉ ମୁଁ ସେ ଧୋଇ ପାରିଲି। ମୁହଁ ତ ବହୁତ ପୁରା ସଫା ସଫା କ'ଣ ଏତେ ଦେଖାଗଲାଣି। ଏସ୍, ସତରେ ଏତେ ଚମତ୍କାର, ସତରେ ବହୁତ ଗ୍ଲୋ ଆସୁଛି ମୁହଁ ନା।
ଆପଣମାନେ ବି ଟ୍ରାଏ କରନ୍ତୁ ଏମିତି ବେସନ, ହଳଦୀ, ଲେମ୍ବୁ। ଯଦି ଆପଣମାନଙ୍କ ମହୁ ଚନ୍ଦନ ନାହିଁ, ତାହେଲେ ୟାକୁ ବି ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ରେଜଲ୍ଟ ମିଳୁଛି। ଦେଖିବା, ଏବେ 7 ଦିନ ୟୁଜ୍ କରିବା, କେମିତି ପିମ୍ପଲ୍ସ ବି ଜଣାପଡ଼ୁଛି, ପିମ୍ପଲ୍ସ ପୁରା କମିଯାଉଛି ନାହିଁ ଦେଖିବା। କିନ୍ତୁ ଗ୍ଲୋ ଆସୁଛି କିନ୍ତୁ ମୁହଁରେ। ଗେଲୁମା, ମୋ ମୁହଁ କେମିତି ଦିଶୁଛି? କେମିତି ଦିଶୁଛି? ଗେଲୁମା କହିବ। ଗେଲୁମା, କେମିତି ଦିଶୁଛି କୁହ। ଗେଲୁମା, କେମିତି ଦିଶୁଛି? ସଫା ହେଇଗନି? ସଫା ଦେଖାଯାଉଛି? ଗେଲୁମା କହିବ। ଗେଲୁମା, ସଫା ଦେଖାଯାଉଛି? ଆ ମା ତ ଖାଲି ହସିଲେ ଆଉ। ଗେଲୁମା, ମୁଁ ଟିକେ ମୁହଁ ଧୋଇଦିଏ। ଆଉ ଟିକେ ଭଲସେ ଧୋଇଦେଇ ପୋଛିଦିଏ ମୁହଁଟା। ଆଉ ନ ନ ଉଠିଲା ମାନେ ଏଇ କିଛି କରିଦେବନି ବୋଲି ମୁଁ ସେଇଦିନ ଆଗୁଆ ଶୋଇଥିଲା, ମୁଁ ଲଗେଇଦେନି ଟିକେ ମୁହଁରେ। ହଉ, ଠିଆ ହଉ, ମୁଁ ଟିକେ ମୁହଁଟା ପୋଛିଦିଏ। କ'ଣ ଖାଇବ ମା? ସୁନପାମ୍ପୁଡ଼ି ଖାଇବ? ଦେଲେନି ଆଉ ପେନ୍ ଦେବେ, ଦେବେ। ମୁଁ କହିବି, ବାବା ଆସନ୍ତୁ, ଦେବେ। ଆଉ ଗେଲୁମା ଏବେ ଶୋଇପଡ଼ିଲା, ଏବେ ଖାଇବ ଗେଲୁମା ସୁନୁ ପାମ୍ପୁଡ଼ି। ଗେଲୁମା, କ'ଣ ଖାଇବ? ସୁନୁ ପାପୁଲି କହୁଛି, ସୁନୁ ପାପୁଲି। ଚାଲ ଖାଇବା ସୁନୁ ପାମ୍ପୁଡ଼ି। ଓକେ, ଅନ୍ଧାର ହେଇଗଲାଣି, ବଲ୍ ଲଗେଇବା, ଘର ଝାଡ଼ୁ ମାରିବା। ଗେଲୁମା, ତମେ ସୁନୁ ପାମ୍ପୁଡ଼ି ଖାଇଦିଅ, ଆମେ ଘର ଟିକେ ଝାଡ଼ୁ ମାରିଦେଉ। ଗେଲୁମା କହିବେ ମୁଁ ଦେଇଦେଇଛି ସୁନପାମ୍ପୁଡ଼ି ବକ୍ସ। ଗେଲୁମା ତାର କ'ଣ ଖାଇବା କଥା ଖାଆନ୍ତୁ, ଆମେ ଚାଲ ଝାଡ଼ୁ କରିଦେବା, ତାପରେ ଗେଲୁମା ପାଠ ଆରମ୍ଭ କରିଦେବା। ଓକେ, ଖାଇଦେ। ଝାଡ଼ୁ ତମେ କୁଆଡ଼େ ଗଲ? ସକାଳେ ସଞ୍ଜେ ସବୁବେଳେ ବୁଲୁଥାଅ ଏମିତି ଝାଡ଼ୁ ତମେ। ସକାଳ ପାହିନେ ଝାଡ଼ୁ, ସଞ୍ଜ ପାହେଲେ ଝାଡ଼ୁ, ରାତି ହେଲେ ଝାଡ଼ୁ। ଏଇ ଝାଡ଼ୁର ନିହାତି ଆବଶ୍ୟକ ନା କ'ଣ ସାଙ୍ଗମାନେ? ଦେଖନ୍ତୁ, ବର୍ଷା ଏପର୍ଯ୍ୟନ୍ତ କମିନି, ଏପର୍ଯ୍ୟନ୍ତ କମିନି। ବର୍ତ୍ତମାନ ଟାଇମ୍ 4:30 ବାଜିଲାଣି, ତଥାପି ବର୍ଷା ହିଁ କମୁନି। ନ କମୁ ସେ ବର୍ଷା ହେଇତ ଆମର କ'ଣ ମତଲବ? ସାର୍ ଆଜି ସନ୍ଧ୍ୟାରେ କହୁଥିଲେ ଆସିଲେ ଖିଚିଡ଼ି କରିବା ପାଇଁ। ଦେଖିବା କ'ଣ ହେଉଛି। ମୋତେ ତ ପନିପରିବା ପକାଇ ଖିଚିଡ଼ିଟା ଆସେନି। ସାର୍ ଯଦି କରିବେ ଦେଖିବା, ଆସନ୍ତୁ କ'ଣ କରୁଛନ୍ତି। ଏ ବ୍ୟାନର୍ ପକେଇକି ଆମକୁ ଟିକେ ଭଲ ସୁବିଧା ହେଉଛି। ଗେଲୁମା, ଖେଳନା କେତେ ପକେଇଛୁ ଏଠି ମା ତୁ ଦେଖିଲୁ? ପେନ୍ ଉଛନ ଅଛି ଏଠି ଗୋଟେ, ଏଠି ଗୋଟେ, ଦୁଇଟା ତିନିଟା ପେନ୍ ବହି ପଡ଼ିଛି। ମୋ ବ୍ୟାନର୍ର ଫାଇଦା ଅଛି। ମୋ ବ୍ୟାନର୍ ପକେଇ ଦେଇଛି ବୋଲି ଗୋଟେ ଟିକେ ସିମେଣ୍ଟ ଲାଗୁନି। ପ୍ଲାଷ୍ଟର ହେଇଛି ନା, ନୂଆ ଘର ତାଙ୍କର, ଦୁଇତାଲା ବିଲ୍ଡିଂ। ଉପର ଘରଟା ତାଙ୍କର ନିଜେ ଓନର୍ ରହିଛନ୍ତି, ତାଙ୍କର ସେଥିଲାଗି ପ୍ଲାଷ୍ଟର କରିଦେଇଥିଲେ। ତଳଟା ସୁବିଧା ଦେଖିକି କରିଥାନ୍ତେ। ଆଉ ଏଠି ଆମେ ତିନିଟା ଫ୍ୟାମିଲି ରହୁଛୁ ତଳେ। କହିଛନ୍ତି ଦୁର୍ଗା ପୂଜା ପରେ ପ୍ଲାଷ୍ଟର କରିବେ ବୋଲି। ଦେଖା ହଉ, ଆମକୁ ଯଦି ସୁବିଧା ହେବ ଆମେ ରହିବୁ ଏଠି, ନହେଲେ ନାହିଁ। ଯିବାର ବି ପ୍ରୋଗ୍ରାମ୍ ଅଛି, କ'ଣ ହେଉଛି ଦେଖିବା। ଦେଲୁ ମା, ମୋ ପେନ୍ ପଳେଇଗଲା। ଆଉ ଗୋଟେ ପେନ୍ ଗୋଟେ ରଖିନା, ଦୁଇଟା ରଖିନା। ଏବେ ମୁଁ ହେଇଗଲି ଏବେ ପୁରା ରେଡ଼ି। ମୁହଁ ଫୁହଁ ଧୋଇକି, କିଛି ମୁହଁରେ ୟୁଜ୍ କରେନି, ପାଉଡ଼ର ଗୋଲାପ ଜଳ ଖାଲି ୟୁଜ୍ କରେ, ପାଉଡ଼ରଟା ଲଗେଇନି। କିନ୍ତୁ ମର୍ଣ୍ଣିଂରେ ପାଉଡ଼ର ଲଗାଏ, ସନ୍ଧ୍ୟା ଟାଇମ୍ରେ ପାଉଡ଼ର ଲଗାଏନି। ଆଉ ସିନ୍ଦୁର ଟିକେ ଲାଗି ଟିକେ ଟିକେ ବିନ୍ଦି ଲଗେଇଦେଲି, ସରିଲା। ଏବେ ଝିଅର ପାଠ ପଢ଼ା ଷ୍ଟାର୍ଟ ହେବ। ଗେଲୁମା ତାର ସିଲଟ ଆଣିଥିଲି, ସିଲଟ କହିଲା ଲେଖିବିନି। ଗୋଟେ ଛୁଆ କେତେ ସିଲଟରେ ଲେଖୁଥିଲେ। ମ୍ୟାଡ଼ାମ୍ ଆମର କହିଲେ ସିଲଟରେ ଲେଖିବିନି। ସେଦିନ ସାର୍ ତାଙ୍କ କମ୍ପାନୀରୁ ଖାତା ନେଇ ଆସିଥିଲେ ଆଉ ବସି ସାର୍ ଲେଖୁଛନ୍ତି। ମ୍ୟାଡ଼ାମ୍ ସାର୍ଙ୍କ କମ୍ପାନୀର କାଗଜ ଯାହା ଥିଲା ସବୁ ତାକୁ ଷ୍ଟାପଲର ମାରିକି, କେତେ ଲେଖୁଛୁ ଲେଖ, କେତେ ଗାରଉଛୁ ଗାରା। ଗେଲୁମା, ଗେଲୁମା, ଟିକେ ଅନ ଟିକେ ଟିକେ ABC ଡାକିଲ ମା, ସାଙ୍ଗମାନେ ଶୁଣିବେ, କହିବେ ଗେଲୁମା କେତେ ପାଠ ପଢ଼ିଲାଣି। ହଁ।
B.
ହଁ।
C.
ହଁ।
D.
ହଁ।
E.
ହଁ।
F.
ହଁ।
G.
ହଁ।
H.
ହଁ।
I.
ହଁ।
J.
ହଁ।
K.
ହଁ।
L.
ହଁ।
M.
ହଁ।
N.
ହଁ। ହଁ। ହଁ।
P.
ହଁ।
Q.
ହଁ।
R.
ହଁ।
S.
ହଁ।
T.
ହଁ।
U.
ହଁ।
ଦେଖିଲେ ସାଙ୍ଗମାନେ, ମୋ ଝିଅ କେତେ ପାଠ ଲେଖିଲେଲାଣି, ଶିଖିଗଲାଣି ସବୁ। ଗୁଡ୍ ଗାର୍ଲଟା ବାସି ମୋର ଗୁଡ୍ ଗାର୍ଲ। ଏଖୁଣି ସବୁ ଲେଖି ପକେଇବ। ହଉ, ଆମେ ଟିକେ ପାଠ ପଢ଼ିଦେଉ ସାଙ୍ଗମାନେ, ତାପରେ ଆମେ କଥା ହେବା। କହିଦେ ସାଙ୍ଗମାନଙ୍କୁ।